ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ସିରିଏଲ ବହୁତ ଖତରନାକ ସିନ୍ ଦେଖିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଅଂଶର ଦେହରେ ନିଆଁ ଲଗେଇଦବ ଆଉ ଅଂଶକୁ ବହୁତ ଜୋର ମାରିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଆଉ ଅଂଶ ମିଶିକିରି ଘର ପ୍ରବେଶ କରିବା ଲାଗି ଅଛନ୍ତି, ସେଇ ସମୟରେ ଜୟା ଆସି ତାଙ୍କୁ ବନ୍ଧିବା ପାଇଁ ଆସୁଛନ୍ତି। ଆଣ୍ଡ ସେଇ ସମୟରେ ବନ ଜେଜେମାକୁ କହୁଛନ୍ତି, ଜେଜେମା ଦେଖିବ, ଜ୍ୟୋତି କେବେ ବି ଏ ବିଧିକୁ ପୂରଣ କରିବନି। ମୁଁ ଜାଣିଛି ଜ୍ୟୋତି କଣ ସବୁ କରିବ। କେବେ ବି ସେ କିଛି ନା କିଛି ଗୋଟେ ପ୍ଲାନ କରି ଏ ବିଧିକୁ ଭଙ୍ଗ କରିବ। ଆଉ ଏପଟ ପଟେ ଯେତେବେଳେ ଜ୍ୟୋତିକୁ ବନ୍ଧେଇକିରି ଘର ଭିତରକୁ ପ୍ରବେଶ କରିବା ପାଇଁ ଚାହୁଁଥିବେ, ସେଇ ସମୟରେ ଜ୍ୟୋତି ପ୍ଲାନ କରିକିରି ଜ୍ୟୋତି କାନ୍ଧରୁ ଆଉ ଅଂଶ କାନ୍ଧରୁ ଯୋଉ ଗଣ୍ଠି ପଡିଥିବ, ସେ ଗଣ୍ଠିକୁ ଚୁପଚାପ ଜ୍ୟୋତି ଖୋଲିଦବ। ଆଉ ଯେତେବେଳେ ଆକୁ ବନ୍ଧେଇବାକୁ ଚେଷ୍ଟା କରିଥିବେ, ସେଇ ସମୟରେ ଜ୍ୟୋତି କଣ କରିବ ନା ଭୁଲରେ ଜାଣିକିରି ବାଡେଇ ଦବ। ବାଡେଇ ଦେଲା ପରେ ଅଂଶ ଦେହରେ ନିଆଁ ଲାଗିଯିବ। ଆଉ ଅଂଶ ଦେହ ନିଆଁ ଲାଗିଲା ପରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଅଂଶ କଣ କରିବ ନା ନିଜକୁ ନିଜେ ଝାଡିବାକୁ ଲାଗିବ। And ସେଇ ସମୟରେ ଅଂଶ ନିଆଁ ବହୁତ ଜୋର ଜଳିବ। ଏବେ ଜ୍ୟୋତି କଣ କରିବ ନା ଅଂଶକୁ ଜାଣି ଶୁଣି ବହୁତ ଜୋର ମାରିବାକୁ ଚେଷ୍ଟା କରୁଥିବ। ଆଉ ମାରିବା ସମୟରେ ଜୀବନକୁ କଣେଇକିରି ଦେଖୁଥିବ। ଆଉ ଜୀବନ ଜ୍ୟୋତିକୁ ଆଉ ଦେଖିକିରି ଘର ଲୋକ ସମସ୍ତେ ଅଂଶ ଦେହରେ ନିଆଁ ଲାଗିବା ଦେଖିକିରି ସମସ୍ତେ ଖୁସି ହଉଥିବେ। ଆଉ ଏପଟେ ପଟେ ଜୟା ଆଉ ଜ୍ୟୋତି ଉଭୟ ମିଶିକିରି କଣ କରୁଛନ୍ତି ନା ଅଂଶକୁ ବହୁତ ଜୋର ମାରୁଛନ୍ତି। ଜୟା କଣ କରୁଛି ନା ମୋ ପୁଅ ପୁଅ କହିକିରି ଆଉ ଅଂଶକୁ ଜାଣି ଶୁଣି ମାରୁଛି। ନିଆଁ ଅଂଶର ସାମ୍ନା ପଟେ ଅଛି, ବଟ ଜ୍ୟୋତି ଜାଣି ଶୁଣି ପିଠି, ମୁଣ୍ଡ ଯୋଉଠି ପାଇଲେ ସେଇଠି ବହୁତ ଜୋର ମାରିବାକୁ ଲାଗୁଛି। ଆଉ ହଠାତ୍ ଏପଟ ପଟେ ରଘୁ କଣ କରୁଛି ନା ଗୋଟେ ବାଲ୍ଟି ପାଣି ଆଣିକି ଅଂଶ ମୁହଁକୁ ଛାଟି ଦଉଛି। ତାପରେ ଅଂଶ ବହୁତ ଜୋର ରାଗିକିରି ଜ୍ୟୋତି କହୁଛି, ତମେ ସବୁ କଥା ଜାଣିକିରି କଲ ନା? ଏଇ ସମୟରେ ଜୀବନ କହୁଛି, ମୁଁ କହିଥିଲି ନା ଜେଜେମା, ଜ୍ୟୋତି କେବେ ବି ଏ ବିଧିକି ପୂରଣ କରିବନି। ମୁଁ ଜାଣିଛି ଜ୍ୟୋତି ଏମିତି କିଛି କରିବ ଇଏ ସବୁ। ତାପରେ ଜ୍ୟୋତି ରାଗି ଯାଇ ସେଠି କହିବ, ନାଇଁ, ମୋ ଦ୍ଵାରା ଭୁଲ ହେଇଗଲା। ମୁଁ କଣ ମନା କରିଥିଲି ବିଧି କରିବା ଲାଗି? ଭୁଲ ବଶତଃ ହେଇଗଲା। ତାପରେ ଅଂଶ ବହୁତ ଜୋର ରାଗିକିରି କଣ କରୁଛି ନା ଜ୍ୟୋତିକୁ ଗୋଟେ ସାଇଟିକି ନେଇଯାଉଛି। ସାଇଟି ନେଇକି ଜ୍ୟୋତିକୁ ଜାଣିକିରି କହୁଛି, ଜ୍ୟୋତି, ତମେ ଜାଣି ଶୁଣି ଏମିତି ମୋ ସହିତ କଲ ନା? ତାପରେ ଜ୍ୟୋତି କହୁଛି, ଆରେ ହଁ, ମୁଁ ଜାଣି ଶୁଣି କରିଛି, କାହିଁକି ନା ତମେ ଜୀବନ ମୋ ସାନ ବାବୁଙ୍କର ଅଧିକାର ତମେ ଛଡେଇବାକୁ ଚେଷ୍ଟା କଲେ ମୁଁ ଏମିତି ହିଁ କରିବି। ଆଉ ଯଦି ତମେ ଜାଣିନ କାହା ଝିଅ, ମୁଁ ଗୋଟେ କୁମ୍ଭାରର ଝିଅ, ମୁଁ ମାଟିରୁ ଉଠେଇ ବି ପାରିବି, ମାଟିରେ ପକେଇ ବି ପାରିବି। ସାଙ୍ଗମାନେ, ଜ୍ୟୋତି ଏମିତି କରିବାଟା ଠିକ ଥିଲା ନା? ଆପଣ ମାନଙ୍କୁ ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ କଥା ଗାଇସ୍, ବହୁତ ଜଲ୍ଦି ପବନ ଏ ସିରିଆଲ କୁ ରିଟର୍ନ ହବାକୁ ଯାଉଛି। ଆଉ ଦୁଇଟା ଏପିସୋଡ ବାସ୍ ୱେଟ୍ କରନ୍ତୁ, ବହୁତ ବଢିଆ ବଢିଆ ସିନ୍ ଆପଣ ମାନେ ଦେଖିବାକୁ ପାଇବେ। ତ ଧନ୍ୟବାଦ।